ପଟେଲଙ୍କର ପ୍ରକୃତ ଭିଡିଓକୁ ଏଆଇ କରିଛି ଡିପ୍ ଫେକ୍ ଭିଡିଓ। ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଚେହେରାକୁ ବ୍ୟବହାର କରାଯାଇଛି। ଏନେଇ ଯାହା ମନ୍ତ୍ରୀଙ୍କ କହିବା କଥା, IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କହିବା କଥା, ସବୁ ସୋସିଆଲ ମିଡିଆକୁ ନୋଟିସ୍ କରାଯାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମକୁ କେନ୍ଦ୍ର ସରକାର ନୋଟିସ୍ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜାରା ପଟେଲଙ୍କ ପ୍ରକୃତ ଭିଡିଓକୁ ଏଆଇ କରିଛି ଡିପ୍ ଫେକ୍ ଭିଡିଓ। ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଚେହେରାକୁ ବ୍ୟବହାର କରାଯାଇଛି। ଗତକାଲିଠୁ ଯାହା ବର୍ତ୍ତମାନ ଚର୍ଚ୍ଚାରେ ଅଛି, ରଶ୍ମିକା ମନ୍ଦାନାଙ୍କର ମୁହଁର ବ୍ୟବହାର କରାଯାଇଛି। ଏଆଇ ତାଙ୍କ ମୁହଁ ଗଢ଼ଣକୁ ବ୍ୟବହାର କରିଛି ଏବଂ ତାଙ୍କର ଗୋଟିଏ ଫେକ୍ ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। ସବୁ ସୋସିଆଲ ମିଡିଆକୁ ଏନେଇକି ନୋଟିସ୍ କରାଯାଇଥିବା କଥା ମନ୍ତ୍ରୀ ମଧ୍ୟ କହିଛନ୍ତି। ପୂର୍ବରୁ ରଶ୍ମିକା ମନ୍ଦାନା ମଧ୍ୟ ନିଜେ ଏହି ଖବର ପାଇଁ ଦୁଃଖ ବ୍ୟକ୍ତ କରିଥିଲେ ଏବଂ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ କି ଏଆଇ କେତେ ସାଂଘାତିକ ହୋଇପାରେ, ଏହାର ବ୍ୟବହାର କେତେ ସାଂଘାତିକ ହୋଇପାରେ। ସେ ଭୟାନକ ଭାବେ ଡରି ଯାଇଥିବା କଥା ମଧ୍ୟ ଲେଖିଥିଲେ। ନିଜେ ଭିଡିଓ ପୋଷ୍ଟ କରି ମନ୍ଦାନା କହିଛନ୍ତି, ଏହି ଡିପ୍ ଫେକ୍ ଭିଡିଓକୁ ଭାଇରାଲ କରାଯାଉଛି ଏବଂ ଏହା ତାକୁ ବହୁତ ଆଘାତ ଦେଇଛି। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଥିଲା କି ଡିଜିଟାଲ କ୍ଷେତ୍ରରେ ଯଦି ସେମିତି କିଛି ବି ହେଉଛି, 36 ଘଣ୍ଟା ରହୁଛି ସେସବୁ ଭିଡିଓକୁ ୱିଡ୍ର କରିବା ପାଇଁ। ଏନେଇ ବ୍ୟବଧାନ ମଧ୍ୟ ରହୁଛି 36 ଘଣ୍ଟାର। କିନ୍ତୁ 36 ଘଣ୍ଟା ବି କୌଣସି ଭିଡିଓକୁ ଭାଇରାଲ କରିବା ପାଇଁ ସଫିସିଏଣ୍ଟ ରହୁଛି ଏବଂ ତାକୁ ନଜରରେ ରଖି ବର୍ତ୍ତମାନ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନୋଟିସ୍ ଦେବା କଥା ସୂଚନା ଦେଇଛନ୍ତି। ସବୁ ସୋସିଆଲ ମିଡିଆକୁ ଏନେଇ ନୋଟିସ୍ କରାଯାଇଛି ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମକୁ କେନ୍ଦ୍ର ସରକାରଙ୍କ ନୋଟିସ୍ ଖବର ସାମ୍ନାକୁ ଆସିଛି। ଜାରା ପଟେଲଙ୍କ ପ୍ରକୃତ ଭିଡିଓକୁ ଏଆଇ କରିଛି ଡିପ୍ ଫେକ୍ ଭିଡିଓ। ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଚେହେରାକୁ ବ୍ୟବହାର କରାଯାଇଛି ଏବଂ ଏହି ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ଆଡୁ ପ୍ରଶ୍ନବାଚୀ ମଧ୍ୟ ସାମ୍ନାକୁ ଆସିଥିଲା, ବାଦ ବିବାଦ କଥା ମଧ୍ୟ ସାମ୍ନାକୁ ଆସିଥିଲା। ରଶ୍ମିକା ମନ୍ଦାନା ଏନେଇକି ନିଜେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଏବଂ ଆଶ୍ଚର୍ଯ୍ୟ ବ୍ୟକ୍ତ କରିଥିଲେ, ଦୁଃଖ ବ୍ୟକ୍ତ ମଧ୍ୟ କରିଥିଲେ ଯେ ଘଟଣା ତାଙ୍କୁ ଆଘାତ ଦେଇଛି। ଏମିତି ଯଦି ବ୍ୟବହାର ହେଉଛି ତାହେଲେ ଏଟା କେତେ ସାଂଘାତିକ ହୋଇପାରେ, ସେ ନେଇକି ମଧ୍ୟ ନିଜର ଯୁକ୍ତି ରଖିଥିଲେ ରଶ୍ମିକା ମନ୍ଦାନା। ଅଧିକ ଆଲୋଚନା କରିବା, ନ୍ୟୁଜ ଏଡିଟର ବିଭୁ ପ୍ରସାଦ ବାରିକ ଅଛନ୍ତି ଆମ ଫୋନ ଲାଇନରେ। ବିଭୁ, ଟିକେ ସବିଶେଷ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ନୋଟିସରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି କଣ, IT ମନ୍ତ୍ରୀ କହିଛନ୍ତି କଣ ନୋଟିସରେ?
ହଁ, ଦେଖନ୍ତୁ ବନ୍ଦିତା, ଯୋଉ କଥା କହୁଛନ୍ତି IT minister Ashwini Vaishnaw ଯୋଉ ଏବେ ଯାହା ନ୍ୟୁଜ 18 କୁ ଯୋଉ ପ୍ରତିକ୍ରିୟା ଦେଇଛନ୍ତି, ସେ କହିଛନ୍ତି ଯେ ସୋସିଆଲ ମିଡିଆର ଯୋଉ ପ୍ଲାଟଫର୍ମ ରହିଛି, ଯୋଉ ଯୋଉ ପ୍ଲାଟଫର୍ମରେ ଏସବୁ fake video, deep fake video ଆସିଛି, ସେମାନଙ୍କୁ ନୋଟିସ ଜାରି କରାଯାଇଛି। ଅର୍ଥାତ୍ ସେମାନଙ୍କଠାରୁ କୈଫିୟତ ତଲବ କରାଯାଇଛି ଯେ ସେମାନେ କେଉଁ ପରିସ୍ଥିତିରେ ଏଇଭଳି ଏକ ଡିପ୍ ଫେକ୍ ଭିଡିଓକୁ ସେମାନେ ପବ୍ଲିସାଇଜ କଲେ, ଯୋଉଟା କି ସୋସିଆଲ ପ୍ଲାଟଫର୍ମରେ ଘୁରି ବୁଲିଲା। ଅର୍ଥାତ୍ ଯୋଉ ଆମେ କହିପାରିବା, ଏଥିରେ ଫେସବୁକ୍ ହଉ, ଇନଷ୍ଟା ହଉ ବା ଏକ୍ସ ହଉ, ଯୋଉ ଭଳିଆ ପ୍ଲାଟଫର୍ମ ସବୁ ଡିଜିଟାଲ ମିଡିଆ ଯୋଉ ରହିଛି, ଯୋଉ ସୋସିଆଲ ପ୍ଲାଟଫର୍ମ ରହିଛି, ସେମାନେ କେଉଁ ପରିସ୍ଥିତିରେ ଏବଂ ଏଇ ଯୋଉ ରଶ୍ମିକା ମନ୍ଦାନାଙ୍କ ଡିପ୍ ଫେକ୍ ଭିଡିଓକୁ ସେମାନେ ପବ୍ଲିସାଇଜ କଲେ, ଯାହାକୁ କୋଟି କୋଟି ଦର୍ଶକ, ୟୁଜର, ଡିଜିଟାଲ ୟୁଜର ସେମାନେ ଦେଖିଲେ, ଆଉ ଯାହା ଫଳରେ ଗୋଟେ ପ୍ରତିଷ୍ଠିତ ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ହୁଅନ୍ତୁ କିମ୍ବା ଜାରାଙ୍କର ହୁଅନ୍ତୁ, ତାଙ୍କର ସୋସିଆଲ ଷ୍ଟାଟସ ହାର୍ମଫୁଲ ହେଲା, ତାକୁ ଅତି ଗୁରୁତର କଥା। ତେଣୁ କେଉଁ ପରିସ୍ଥିତିରେ ଭିଡିଓ ପବ୍ଲିସାଇଜ ହେଲା, ତାକୁ ହିଁ ନେଇକି ଯୋଉ IT ମନ୍ତ୍ରାଳୟ ପକ୍ଷରୁ ଯୋଉ ନୋଟିସ ଜାରି କରାଯାଇଛି ସୋସିଆଲ ମିଡିଆ ଡିଜିଟାଲ ପ୍ଲାଟଫର୍ମକୁ, ସେମାନେ ତାର ଉତ୍ତର ରଖିବେ। ହୁଏତ ଆର ସୋର୍ସ, ପ୍ରକୃତ ସୋର୍ସ କୋଉ ସୋର୍ସରୁ ଏଇଟା ହେଇଛି, କାରଣ ଏଆଇ କି ଜଣେ ବ୍ୟବହାର କଲେ ହିଁ ଯାଇକରି ଏଭଳି ଡିପ୍ ଫେକ୍ ଭିଡିଓ ପ୍ରସ୍ତୁତ କରାଯାଇ ପାରିବ। ଏଆଇ ଗୋଟେ ସ୍ୱୟଂ ଚାଳିତ ବ୍ୟବସ୍ଥା ନୁହେଁ, ଆକୁ ହିଁ ଗୋଟେ ହ୍ୟୁମାନ ଅଟୋମେଟିକ କରିବ, ମାନେ ଜଣେ ମଣିଷ ହିଁ ଏହାକୁ ବ୍ୟବହାର କଲେ ଯାଇକି ଏଆଇ ର ସହଯୋଗ ନେଲେ ହିଁ ଯାଇକି ଗୋଟିଏ ମଣିଷର ଦୁଇଟି ଚିତ୍ର ଆସିବ, ଯାହାକୁ ଆମେ କହୁଛେ ଜାରାଙ୍କ ଭିଡିଓ, ଯେମିତି ରଶ୍ମିକା ମନ୍ଦାନାଙ୍କ ଶରୀରକୁ ଯୋଉ ଇଏ କରାଯାଇଛି। ତେଣୁ କୋଉ ସୋର୍ସରୁ ଏଇଟା ଆସିଛି, ସେଟା ସବୁଠୁ ବଡ ପ୍ରଶ୍ନବାଚୀ, ଆଉ ସେଇଟାକୁ ଡିଟେକ୍ଟ କରିବା ଗୋଟେ ବଡ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ହବ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଡିଜିଟାଲ ପ୍ଲାଟଫର୍ମ ଯୋଉ ରହିଛି, ସେମାନଙ୍କୁ ନୋଟିସ କରାଯାଇଛି, ସେମାନେ ତାର ଉତ୍ତର ରଖିବେ ଯେ କୋଉ ପରିସ୍ଥିତିରେ ଏ ଘଟଣା ସାମ୍ନାକୁ ଆସିଲା। କାଲି ଯେତେବେଳେ ଖବର ଆସିଥିଲା, ସେତେବେଳେ ଇଲେକ୍ଟ୍ରୋନିକ୍ସ ଆଉ ଟେକ୍ନୋଲୋଜି ବିଭାଗର ରାଷ୍ଟ୍ରମନ୍ତ୍ରୀ ଯୋଉ ଅଛନ୍ତି ରାଜୀବ ଚନ୍ଦ୍ରଶେଖର, ସେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ମୋଦି ସରକାର ଯୋଉମାନେ ଡିଜିଟାଲ ନାଗରିକ ଅଛନ୍ତି ସେମାନଙ୍କ ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ, କାରଣ ଏଇଟା ଗୋଟେ ଏତେ ବଡ ଥ୍ରେଟ୍ ଅଛି ଯେ ବର୍ତ୍ତମାନ ବ୍ୟକ୍ତିଗତ ସୁରକ୍ଷା ବିପଦ ନେବାକୁ ଯାଉଛି। କାରଣ ଆପଣ ଦେଖନ୍ତୁ, ଆଜି ଗୋଟେ ସେଲିବ୍ରିଟିଙ୍କ ସହିତ ଏଇଟା ଘଟିଛି, ହୁଏତ ଆଗାମୀ ଦିନରେ କୌଣସି ବିତ୍ତଶାଳୀ ଶିଳ୍ପପତିଙ୍କ ସହ ଘଟିପାରେ, ରାଜନେତାଙ୍କ ସହ ଘଟିପାରେ, କୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ଘଟିପାରେ, ଇଭେନ କମନ ମ୍ୟାନ ସହିତ ଘଟିପାରେ। ଏହାକୁ ନେଇକି ଅନେକ ଆଶଙ୍କା କରାଯାଉଛି, ଯୋଉଟା କି ଆମ କଳ୍ପନାର ବାହାରେ ସେଇଭଳିଆ ଗୋଟେ ଅପରାଧ ଘଟାଯାଇପାରେ ଆକୁ ନେଇକରି। ଏଟା ଖାଲି ଗୋଟେ
ସବୁଠୁ ବଡ଼ କଥା ରହୁଛି ବିଭୁ କି କେହି ସାଧାରଣ ଲୋକ ଜାଣିବା ବି କଷ୍ଟକର କି କେମିତି ଏଇ ଫେକ୍ ଭିଡିଓ ଗୁଡ଼ିକ ପ୍ରସ୍ତୁତ କରାଯାଉଛି। ପ୍ରକୃତରେ ଭିଡିଓରେ ଥିବା ବ୍ୟକ୍ତି ଜଣକ ପ୍ରକୃତରେ ସେ ପ୍ରକୃତ ବ୍ୟକ୍ତି ନା ଆଉ କିଏ ଫେକ୍, ସେ ନେଇକି ସାଧାରଣ ଲୋକ ଜାଣିବା ନେଇକି ବି ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ଅଛି।
ହଁ ବନ୍ଦିତା, ଏଇଟା ଏତେ ଗୋଟେ ମାନେ ଚିନ୍ତାଜନକ ବିଷୟ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯାହାକୁ ଆମେ ବ୍ୟବହାର ଠିକରେ କରିପାରିନେ, ତାର ଅପବ୍ୟବହାର ସାମ୍ନାକୁ ଆସୁଛି। ଏଟା ସବୁଠୁ ବଡ ଚିନ୍ତାଜନକ ବିଷୟ ଯେ ବ୍ୟବହାର ପୂର୍ବରୁ ଅପବ୍ୟବହାରକୁ ନେଇ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଲାଣି। ଏଟା ସବୁଠୁ ବଡ ସଙ୍ଗୀନ କଥା। ଯୋଉ କଥା କହୁଥିଲେ ଏଆଇ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ, ଯେ ଆମର ମାନେ ଡିଜିଟାଲ ପ୍ଲାଟଫର୍ମରେ ଆହୁରି ଗୁଡେ ଆମକୁ ଆମ ଗୋଟେ ଯୋଉ କୁହାଯାଉଛି ମଣିଷର କୃତ୍ରିମ ମସ୍ତିଷ୍କ ଭଳିଆ କାମ କରିବ। ଆମେ ଯାହା ଭାବିବା ତାକୁ ସେ ଏଆଇ କରି ଦେଖେଇଦେବ, ଆମେ ଯୋଉ କଥା ଚିନ୍ତା କରିବା ତାକୁ ସେ ସାମ୍ନାକୁ ଆଣିପାରିବ। ଅନେକ ଗୁଡେ କଥା ଆର ବ୍ୟବହାରରେ ଅନେକ ଗୁଡେ ସକାରାତ୍ମକ ଦିଗ ଅଛି, କିନ୍ତୁ ଯେତେବେଳେ ଗୋଟେ ସକାରାତ୍ମକ ଦିଗକୁ ମଣିଷ ଚିନ୍ତା କରୁଛି, ସେତେବେଳେ ତା ପଛପଟେ ଗୋଟେ ଯେ ବିକୃତ ଜିନିଷ ହେଇପାରୁଛି, ଏହାର ଅପବ୍ୟବହାର ହେଇପାରୁଛି, ଆକୁ ନେଇ ଗୋଟେ ଥ୍ରେଟ୍ ସାମ୍ନାକୁ ଆସୁଛି। ଏଟା ଅତ୍ୟନ୍ତ ଚିନ୍ତାଜନକ ବିଷୟ।
ନିହାତି ଅନ୍ୟ କିଛି ସାଂଘାତିକ ପରିସ୍ଥିତି ସାମ୍ନାକୁ ଆସିବା ପୂର୍ବରୁ ଏ ନେଇକି କାର୍ଯ୍ୟାନୁଷ୍ଠାନ କିମ୍ବା ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ଅଧିକ ମାତ୍ରାରେ ରହିଛି ଏବଂ ଯେଉଁ କ୍ରମରେ ବର୍ତ୍ତମାନ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ କେନ୍ଦ୍ର ସରକାର ନୋଟିସ ଦେଇଥିବା କଥା ମଧ୍ୟ ସୂଚନା ଦେଇଛନ୍ତି। ଧନ୍ୟବାଦ ବିଭୁ ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।